ଆଗରେ ଦାରିଦ୍ର୍ୟ ହାର ମାନେ, ଏହାକୁ ପ୍ରମାଣିତ କରିଛନ୍ତି ମାଲକାନଗିରି ଜିଲ୍ଲା ଦୋରାଗୁଡ଼ାର ଗରିବ ଛାତ୍ର ପ୍ରକାଶ। ୟୁଟ୍ୟୁବ୍ ହିଁ ଆଇଆଇଟି ପଢ଼ିବା ପାଇଁ ଦେଖାଇଛି ରାସ୍ତା। ତେବେ ଆର୍ଥିକ ସଙ୍କଟ ସୃଷ୍ଟି କରିଛି ପ୍ରତିବନ୍ଧକ। ସେପଟେ ପ୍ରକାଶଙ୍କ ସଫଳତାରେ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି।
ନିଷ୍ଠା, ଏକାଗ୍ରତା ଓ ଇଚ୍ଛାଶକ୍ତି ଥିଲେ ସଫଳତା ହାତମୁଠାରେ। ଏହାର ଉଦାହରଣ ହେଉଛନ୍ତି ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଦୋରାଗୁଡ଼ା ଗାଁର କର୍ଣ୍ଣ ବିଷୋୟୀ ଓ ମନିରାଣୀ ବିଷୋୟୀଙ୍କ ବଡ଼ ପୁଅ ପ୍ରକାଶ କୁମାର ବିଷୋୟୀ। ୟୁଟ୍ୟୁବକୁ ପ୍ରକାଶ ଗୁରୁ କରିଥିଲେ। ବିନା ବହିରେ ଚଳାଇଲେ ପାଠପଢ଼ା। ଆଉ ଆଇଆଇଟି ପ୍ରବେଶିକା ପରୀକ୍ଷାରେ ସର୍ବଭାରତୀୟ ସ୍ତରରେ 3000 ର୍ୟାଙ୍କ ରଖି ସଫଳତା ପାଇଛନ୍ତି। ଏବେ ବିକାଶଙ୍କ ନିକଟକୁ ଛୁଟୁଛି ଶୁଭେଚ୍ଛାର ସୁଅ।
ମୋ ବାପା ହେଉଛନ୍ତି ଚାଷୀ। ତାଙ୍କେ ମୋତେ +2 ପଢ଼ାଇଛନ୍ତି ବଲଦେଗୁଡ଼ା ସାଇନ୍ସ କଲେଜରେ। ଦେନ୍ ତାପରେ ମୋର ଗ୍ରାଜୁଏସନ୍ ଥିଲା ଗଭର୍ଣ୍ଣମେଣ୍ଟ କଲେଜ କୋରାପୁଟରେ ଥିଲା। ମୋର BSc mathematics ଥିଲା। ତାପରେ ସେଇଠି ମୁଁ ପଢ଼ିଲି। ତାପରେ ମୋତେ IIT ଖଡ଼ଗପୁରରେ ସାର୍ ଜଣେ ଥିଲେ, ସେଇଠି HOD ଥିଲେ ମ୍ୟାଥମେଟିକ୍ସ ଡିପାର୍ଟମେଣ୍ଟରେ, ବ୍ୟାସଦେବ ପ୍ରଧାନ, ଯିଏକି ମୋତେ ଇନ୍ସପାୟାର କରିଥିଲେ IIT ଯିବା ପାଇଁ। ଦେନ୍ ତାପରେ ମୁଁ IIT ପାଇଁ ମୁଁ ଷ୍ଟାର୍ଟ କରିଥିଲି କୋଚିଂ ନେବା ପାଇଁ, ତ ଅର୍ଥ ଅଭାବ ହେଲା। ଦେନ୍ ତାପରେ ମୋର ୟୁଟ୍ୟୁବରୁ ମୋର ଷ୍ଟାର୍ଟ ହେଇଥିଲା IIT ପାଇଁ। ଦେନ୍ ମୋତେ 1 ଇୟର୍ ଲାଗିଲା। ମୋତେ 1 ଇୟର୍ ମୁଁ ଷ୍ଟଡ଼ି କଲା ପରେ ମୁଁ ଜଷ୍ଟ ମୁଁ ଏବେ କ୍ଲିକ୍ କରିଦେଇଛି IIT।
ସେ ଛୋଟରୁ ପିଲାଦିନଠୁ ସେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିକିରି ବହୁତ କଷ୍ଟରେ ପାଠ ପଢ଼ୁଛି। ତାକୁ ଭଲସେ ପାଠ ପଢ଼ବାକୁ ସୁବିଧା ନାହିଁ। ମୁଁ ଗୋଟେ ଛୋଟିଆ ଚାଷୀ। ତାପରେ ସେ ଏବେ BSc ସରିଲା ପରେ ସେ ନିଜକୁ କୋଚିଂ ନେଇକରି କିଛି ବଡ଼ ପରୀକ୍ଷା ଦେବି ବୋଲି ଭାବୁଥିଲା ଏବଂ କୋଚିଂ ଦେବା ପାଇଁ ମୋର ପାଖରେ ପଇସା ବି ନଥିଲା। ତେଣୁକରି ସେ ୟୁଟ୍ୟୁବରେ ଦେଖିକରି IITରେ ସେ ପାସ୍ କରିଛି। ତେଣୁ ଆଗକୁ ବଢ଼ିବା ପାଇଁ ହେଲେ ସରକାର ତରଫରୁ କିଛି ସାହାଯ୍ୟ ମିଳିଲେ ପିଲାକୁ ଆଗକୁ ଆମେ ବଢ଼ାଇଥାନ୍ତୁ।
ଭାଇନା ତାଙ୍କେ ବହୁତ କଷ୍ଟ କରୁଥିଲେ, ୟୁଟ୍ୟୁବ୍ ଦେଖିକି ମଧ୍ୟ ପଢ଼ୁଥିଲେ। ଆଉ ତାଙ୍କୁ ମଧ୍ୟ ବହୁତ ପରିଶ୍ରମ କରିକି ପଢ଼ୁଥିଲେ ଏବଂ ଆମକୁ ମଧ୍ୟ ମ୍ୟାଥମେଟିକ୍ସ ଆସୁନଥିଲା। ଭାଇନା ଟାଇମ୍ କାଢ଼ିକି ଆମକୁ ପଢ଼ାଉଥିଲେ। ଭାଇନା ଆଗକୁ ପାଠ ପଢ଼ିଥାନ୍ତେ ଓ ଆମକୁ ମଧ୍ୟ ଶିଖାଇଥାନ୍ତେ, କେମିତି ପଢ଼ିଲେ କେମିତି ହେବ, କେମିତି କିଟା ହେବ ବୋଲି ଭାଇନା ଶିଖାଇଥାନ୍ତେ। ଏବଂ ଗାଁର ଲୋକମାନେ ବହୁତ ଖୁସି, ଆମେ ବି ବହୁତ ଖୁସି, କାରଣ ଆମ ଭାଇଟା IIT ଏକ୍ଜାମ୍ରେ କ୍ୱାଲିଫାଇ କରିଛି।
2016ରେ ମ୍ୟାଟ୍ରିକ୍ ପରୀକ୍ଷାରେ 70%, ଯୁକ୍ତ 2 ବିଜ୍ଞାନରେ 65% ଓ ଯୁକ୍ତ 3ରେ 95% ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିଲେ ପ୍ରକାଶ। ବାପା ରୋଗାଗ୍ରସ୍ତ, ମା ମଧ୍ୟ ମାନସିକ ଅନଗ୍ରସର। ପ୍ରକାଶ ମାଥିଲିରେ ରହିବା ସହିତ ଗାଁକୁ ଯାଇ ଚାଷ କାମ କରିବା ସହିତ ମାଙ୍କୁ ମଧ୍ୟ ରୋଷେଇରେ ସହଯୋଗ କରନ୍ତି। ମାଥିଲିରେ ଛୋଟ ଛୋଟ ପିଲାଙ୍କୁ ଟ୍ୟୁସନ କରିବା ସହିତ ୟୁଟ୍ୟୁବରୁ IIT ପାଇଁ ପ୍ରସ୍ତୁତ ହେଉଥିଲେ। ତାଙ୍କର ପରିଶ୍ରମ ଓ ନିଷ୍ଠା ତାଙ୍କୁ ଆଣିଦେଇଛି ସଫଳତା।
ଆମେ ସମସ୍ତେ ଖୁସିରେ ଅଛୁ। ସାହି ଲୋକ କି ଗାଁ ଲୋକ ଆଉ ପଞ୍ଚାୟତ ଲୋକ ମଧ୍ୟ ଖୁସିରେ ଅଛନ୍ତି। ଆଉ ଯେହେତୁ ଘରେ ପରିସ୍ଥିତି ଭଲ ନାହିଁ, ଫାଇନାନ୍ସିଆଲ ପ୍ରୋବ୍ଲେମ୍ ରହୁଛି, ତାଙ୍କର ବାପାଙ୍କର ଦେହ ମଧ୍ୟ ଭଲ ରହୁନାହିଁ, ମାଆଙ୍କର ଦେହ ମଧ୍ୟ ମେଣ୍ଟାଲି ଭଲ ନାହିଁ। ତ ଯେହେତୁ ପ୍ରକାଶ ୟୁଟ୍ୟୁବ୍ ଦେଖିକିରି ଯାହା ବି ଷ୍ଟଡ଼ି କରିଛି, ସେଥିରେ ସେ ଉତ୍ତୀର୍ଣ୍ଣ ହେଇଛି। ତ ଆମେ ଅନୁରୋଧ କରୁଛୁ ସରକାରକୁ, ସରକାର କିଛି ସାହାଯ୍ୟ କରନ୍ତୁ, ଯେହେତୁ ପ୍ରକାଶ ଆଉ ଆଗକୁ ବଢ଼ିପାରିବ।
ମୁଁ ଭଲ ଭାବରେ ପ୍ରକାଶକୁ ଜାଣେ। ତାଙ୍କର ବାପା ବି ବହୁତ ଗରିବ, ଚାଷବାସ କରି ତାଙ୍କର ଜୀବିକା ନିର୍ବାହ କରନ୍ତି ଏବଂ ବହୁତ କଷ୍ଟରେ ପିଲାକୁ ଆଜି ମଣିଷ କରିବା ପାଇଁ ଚେଷ୍ଟା କରୁଛନ୍ତି।
ଆଇଆଇଟିରେ ପଢ଼ିବା ପାଇଁ ବହୁ ପଇସା ଆବଶ୍ୟକ ଥିବାରୁ ସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି ପ୍ରକାଶ। ମାଲକାନଗିରିରୁ ପ୍ରସାଦ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।